ଆଜ୍ଞା ତନି ବଢି ଆଜ୍ଞା ଆଜ୍ଞା କହେ, ମୁଁ ପଚାରୁଛି ମାମୁଁ।
ଓ।
ଦେଖ ଆଜ୍ଞା, ସବୁଦିନେ ହ୍ୟାଲୋ ଆଜ୍ଞା, ଆମର ପ୍ରତ୍ୟେକ ମା ମାନେ ସବୁଦିନ ସେ କାମଟା କରୁଛନ୍ତି, ସବୁଦିନ କରୁଛନ୍ତି, କିନ୍ତୁ କୁଆଡ଼େ ହାଲା ହଉନି। ଦେଖ, ଆଲୋଚନା କର, ମା ମାନେ ସବୁଦିନ ସେ କାମ କରୁଛନ୍ତି, କିନ୍ତୁ କିଏ ହାଲା ହଉନି। କିନ୍ତୁ ଅଣ୍ଡା ଗୋଟେ ଦିନ କରିଦେଲେ ଚାରିଆଡ଼େ ହାଲା ହେଇଯାଉଛି। ଏଇଟା କହ, ଏଇଟା ଟେଷ୍ଟ।
ସ୍ତ୍ରୀ ଲୋକ ସବୁଦିନେ କରୁଛନ୍ତି,
ସବୁଦିନ କରୁଛନ୍ତି, ମାତ୍ର ଏ ହାଲା ଚାରିଆଡ଼େ ଜଣା ପଡୁନି ଆଜ୍ଞା।
ଜଣା ପଡୁନି କିନ୍ତୁ ପୁରୁଷ ଲୋକ ଗୋଟେ ଥର କରିଦେଲେ ସବୁଆଡେ ହାଲା ହେଇଯାଉଛି।
ନା। ହଁ, ଗୋଟେ ଦିନ କରିଦେଲେ ଚାରିଆଡ଼େ ହାଲା ହେଇଯାଉଛି।
ଏଇଟା କି ପ୍ରଶ୍ନ?
କଣ କଣ?
ସ୍ତ୍ରୀ ଲୋକ ସବୁଦିନ କରୁଛନ୍ତି, ହାଲା ହଉନି।
ହଁ।
ପୁରୁଷ ଲୋକ ଗୋଟେ ଦିନ କରିଦେଲେ ହାଲା ହେଇଯାଉଛି।
ହାଲା ହେଇଯାଉଛି ତ।
କହିଦେବି, କହିଦେବି।
କହୁନୁ, ମୁଁ ଦେଇଦେବି, ମୁଁ ତାହେଲେ ଦେଇଦେବି ପଇସା।
କହିଦେବି।
ମୋର ପଇସା ଦେଇଦେବି।
କହିଦେବି।
ମୁଁ ହେଲେ ପଇସା ଦେଇଦେବି।
ଏଇଟା ଜାଣିଲ କିରେ, ଯାହାକୁ ପଚାରିଲେ ସିଏ କହିଦବ।
କହୁନ, କୁହ।
ଆରେ ସ୍ତ୍ରୀ ଲୋକମାନେ ସବୁଦିନ କରୁଛନ୍ତି, କିନ୍ତୁ ହାଲା ହଉନି।
କଣ?
ପୁରୁଷ ଲୋକ ଗୋଟେ ଦିନ କରିଦେଲେ ହାଲା ହେଇଯାଉଛି।
କଣ?
କଣ ଜାଣିଛୁ?
କହୁନ।
ରୋଷେଇ।
ଓହୋ।
ରୋଷେଇ।
ଠିକ କଥା।
ସ୍ତ୍ରୀ ଲୋକ ସବୁଦିନ ରୋଷେଇ କରୁଛନ୍ତି, କୁଆଡେ ହାଲା ହଉଛି କି?
ନା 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 ନା।
କିନ୍ତୁ ଯଦି
ହଁ।
ସ୍ତ୍ରୀଟା ଯଦି
ହାଣ୍ଡି ଛୁଆଁ ହେଲାନି,
ହାଣ୍ଡି ଛୁଇଁବାକୁ ହେଲାନି, ଯଦି ପୁରୁଷ ଗୋଟେ ଦିନ ରୋଷେଇ କରିଦବ ବୋଲେ ସବୁ ସାହି ପଡ଼ିଶା ଗାଁ ଗଣ୍ଡା ହାଲା ହେଇଯିବ। ହରେ, ତୁ କଣ ଆଜି ରୋଷେଇ କଲୁ ରେ? ନାଇଁ, ଘରେ ଟିକେ ଅସୁବିଧା ଅଛି ତ ମୁଁ ରୋଷେଇ କଲି। ସାଙ୍ଗ ସାଥୀ ବନ୍ଧୁ ବାନ୍ଧବ ପଚାରେ, ତୁ କଣ ଆଜି ରୋଷେଇ କରୁଛୁ? ହଁ, ଘରେ ଟିକେ ଅସୁବିଧା ଅଛି। ସେ ପଚାରେ, ତୁ କଣ ଆଜି ରୋଷେଇ କରୁଛୁ? ନା ନାହିଁ।
ମନେକର ସ୍ତ୍ରୀଟା ମତେ ବିଲକୁ 5ଟାରେ ପଳେଇବ, 4ଟା ରାତିକି।
ହଁ ହଁ
4ଟା ବେଳକୁ 5ଟାରେ ଉଠି ପଳେଇଥିବ, ପୁରୁଷ ରାନ୍ଧିଦବ,
ରୋଷେଇ କରିଦବ। କିନ୍ତୁ ସ୍ତ୍ରୀ ସବୁଦିନ ରୋଷେଇ କରୁଛନ୍ତି, ହାଲା ହଉନି।
ହାଲା ହଉନି।
ପୁରୁଷ ଗୋଟେ ଦିନ ରୋଷେଇ କଲେ ହାଲା ହେଇଯିବ। ଟିକେ ଜୋରରେ ତାଳି ହେଇଯାଉ, ଟିକେ ଜୋରରେ ତାଳି ମାର, ଟିକେ ଜୋରରେ ତାଳି।
କିଏ ମାରିଲା ତାଳି? କିଏ ମାରିଲା ତାଳି? ମୁଁ ପଚାରୁଛି କାଇଁ?
କିଏ ତାଳି ମାରିଲେ ତା ଅର୍ଥ ମୋ ଉତ୍ତର ହେଲାନି।
ନାଇଁ ନାଇଁ, ଲୋକ ତ ହଁ କଲେ ହେଲା ଆଉ ମୋର ମୁଣ୍ଡ।
ଟିକେ ଜୋରରେ ତାଳି ମାର ଆଜ୍ଞା, ହଁ କର, ଟିକେ ଜୋରରେ ତାଳି ମାର।
ମାର। ହଁ, ଗୋଟେ ଯୋଡ଼ି, ତିନିଟା, ଚାରିଟା, ପାଞ୍ଚଟା।
ଏ ହାତରେ ଆମେ କେତେ ପାପ କରୁଛନ୍ତି, ଏ ମୁଖରେ ଆମେ କେତେ ଅଶ୍ଳୀଳ କଥା କହିଛନ୍ତି, ଅଶ୍ଳୀଳ ଭାଷା ପ୍ରୟୋଗ କରିଛନ୍ତି।
ହଁ ହଁ ଆଜ୍ଞା।
ଟିକେ ହରିବୋଲ ଦେଇକି କରତାଳି ଦେଇଦେଲେ ସବୁ ଯାକ ମୁକ୍ତି ପାଇଛି। ଟିକେ ଜୋରରେ ହରିବୋଲ।
ହରିବୋଲ।
ଦେଖିଲୁ କିରେ?
ହୁଁ, ମାରିଲେ।
କାଇଁ ପଇସା ଦେ।
ଦେବୀ।
ଦେବି ନାହିଁ, ଦେ।
ଶୁଣୁ ଶୁଣୁ, ମୁଁ କହୁଛି ଆଜ୍ଞା, ଏବେ ଆସିଲେ ଆଜ୍ଞା, ଏବେ ଆସିଲେ ନା?
ହଁ ହଁ
ଏବେ ଆସିଲେ, ତାଙ୍କର ସ୍ତ୍ରୀ ହୁଏତ ବିଲୁ 5 4ଟା ରାତିରୁ ପଳେଇଛନ୍ତି।
ହଁ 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 ହଁ
ଆଜ୍ଞା ରାନ୍ଧି ପଳେଇଲେ। ଆଜ୍ଞା ରାନ୍ଧି ପଳେଇଲେ। ଆଜ୍ଞା ପିଠି ଲେଖା ହେଇଛି ମୁଁ ରାନ୍ଧି ଯାଇଛି ବୋଲି, ଆମେ ଜାଣିଦା ହାଲା ହେଇଛି ବୋଲି। ଆଲୋଚନା କର ଆଜ୍ଞା, ଆଲୋଚନା କର। ଆଜ୍ଞା ରାନ୍ଧି ଆସିଲେ, ବସା ଘରୁ ରାନ୍ଧି ଆଇଲେ, ତାଙ୍କ ପିଠି ଲେଖିଛନ୍ତି ମୁଁ ରାନ୍ଧିକିରି ଆସିଲି ବୋଲି ଲେଖିଛନ୍ତି। ହାଲା କେମିତି ହବ? କେତେ ମହାପୁର ଖଣ୍ଡ ନେଇଛି ରେ ବୋ।
ବୋଲେ ରୋଷେଇ କଲେ ହାଲା ହବନି?
ହାଲା ହଉଛି କି ଆଜ୍ଞା? ଏ ଭିତରେ କେତେ ଲୋକ ରାନ୍ଧିଥିବ, ହାଲା ହଉଛି? ତମେ ପଛାରେ ଲେଖିଛ?
ମାତ୍ର ଏମିତି ଦି ଚାରି ଲୋକ ଆଗା ହାଲା ଜାଣିନି। ଛୋଟାକୁ ବାରି ବାରି
ଠିଆରେ ମୁତେଇ ଦେବି, ଠିଆରେ ମୁତେଇ ଦେବି, ଜାଣିଛୁ?
ଠିଆରେ ହାଲ ଉଦା ହେଇଯିବ।
ମୁତେଇ ଦେବି।
ଆରେ ଏଇଟା ତୋର ମନ ପାଇଲା?
ଆଜ୍ଞା, କାଇଁ, କାହାର ମନ ପାଉଛି? ପାଉଛି କି? ପାଉଛି।
ଆଚ୍ଛା ହଉ, ତୁ କଣ ଜାଣିଛୁ କହ।
କହିବି?
ହଁ ହଁ।
ଦେଖ ଆଜ୍ଞା, ଆପଣ ଇଏ ଖରାପ ହେଲେ ଆଜ୍ଞା, ଆମର ପ୍ରତ୍ୟେକ ମା ମାନେ ସବୁଦିନେ ଆଜ୍ଞା ସିନ୍ଥିରେ ସିନ୍ଦୁର ମାରୁଛନ୍ତି, ମାରୁଛନ୍ତି ନା ମାରୁଛନ୍ତି? କାହିଁକି ହାଲା କହୁଛି କି ମାରିଲେ କାଣ ମାରିଲେ କହୁଛି। କିନ୍ତୁ ଦେଖ, ଗୋଟେ କଲେଜ ଝିଅ କିଏ କଲେଜ ପୁଅ ନହେଲେ ଝିଅ ଯୋଉ ଭଲ ପାଇକିରି ଆମ ମନ୍ଦିରରେ ବାହା ହେଇଯିଏ, ଆମ ପୁଡା ସେ ଝିଅଟାକୁ ସୁନ୍ଦର ନଗଦେଲା ରେ, ହାଲା ହଉଛନ୍ତି ଚାରିଆଡ଼େ, ହଉଛି ନା ନାଇଁ? ମାର ତାଳି ମାର।
ଗୋଟେ ପୁଅ ଗୋଟେ ଝିଅ ମଥାରେ ମନ୍ଦିର ନେଇକି ସିନ୍ଦୁର ଦେବେ ମାତ୍ର ସତ କଥା। ଆରେ କାହାର ପୁଅଟାରେ ସିଏ? ହରେ ସେ କାହାର ଝିଅଟାରେ? ଟୁପୁରୁ ଟାପୁର ହେ ହେ ସବୁଆଡ଼େ ହେଲା ଶୁଣେ ନା ଶୁଣେ ନା ଓ ଶୁଣା ନା, ଶୁଣେ ନା ଶୁଣେ ନା ଓ ଶୁଣା ନା, ଶୁଣିଲିଣି କେତେ ଭାଷଣ, ଭାଷଣରେ ଆଉ ପେଟ କି ପୁରିବ, ଭାଷଣରେ ଆଉ ପେଟ କି ପୁରିବ, ଜାଣିଲେ ହବ ସିନା ପୁରାଣ।
ହେଇଯାଉଛି।
ଗାଇଲେ ହେବ ସିନା ପୁରାଣ।
ଆସିଥିଲି ମୁଁ ତ ଭାତ ପଲିକି, ଆସିଥିଲି ମୁଁ ତ ଭାତ ଖାଲିକି, ଭୋଜି ଖାଇବା ପାଇକି। ତୁମେ ତ ବାଇଆ, ମୁଁ ତ ଦୁଆରୀ।
ମୁଁ ବାଇଆ, ଇଏ ଦୁଆରୀ।
ତାଙ୍କ ଭାଇ।
ମୁଁ ବାଇଆ, ତୁ ଦୁଆରୀ।
ନାଇଁ, ଓଲଟା ହେଇଗଲା। ମୁଁ ତ ଦୁଆରୀ।
ତମେ
ନା, ମୁଁ କଣ କହୁନା ଆଜ୍ଞା, ମୁଁ ହତଉନି।
ତମେ ତ ଦୁଆରୀ, ମୁଁ ତ ବାୟା, ଆଜି ଭେଟା ଭେଟି ହୋଇଛି ବନ୍ଧୁ ହେ। ତୁମେ ତ ଦୁଆରୀ, ମୁଁ ତ ବାୟା, ଆଜି ଭେଟା ଭେଟି ହୋଇଛି। ଶୋଇପଡ଼ିଛୁ କଣ ରେ?
ପିଲାଟା ନାଟକ କରୁଛି, ଶୋଇକିରି କଣଟା ଦେଖୁଛୁ ରେ?
ବୋଲେ ମୁଁ ଦେଖୁଛି ଆକାଶଟା ମେଘ ଅଛି ନା, ଟିକେ ଜକ ଜକ ହେଇକି ଦେଖୁଛି।
ଯଦି ଆକାଶ ଦେଖୁ ବାହାରି ଯାଉନୁ ସବୁ।
ଆକୁ ଯଦି ଡାକିବ, ମତେ ଲାଟୁ ଡାକିବନି।
ହରେ।
କଣ ହେଲା, କଣ ହେଲା? ଆକୁ ଡାକିଲେ ମୁଁ ଡାକିଲେ ଆଉ ଏ ତୁ ନହେଲେ ତୋ ନାନୀ ଆଇବ। ତୋ ନାନୀ ଫୋନ କରିବି କି?
ନାଇଁ ନାଇଁ ନାଇଁ, ତାକୁ ମୋବାଇଲ ଥାଉ, କାନ୍ନା କାନ୍ନା ଥାଉ।
ହଁ, ନମ୍ବର ରଖିଛି। ଆ ଦେଖୁ, ହାତ ମାର ନହେଲେ। ହାତ ମାର। ଏବେ ପୁରାଣରୁ ଚାଲିବ।
ହଁ, ପୁରାଣରୁ କଣ ପଚାରେ ପଚାରେ।
ଆଉ ଯାହା ପଚାରିବି ଆଜ୍ଞା କହିବ ଆଜ, ଆଉ ଯାହା ପଚାରିବି ଆଜ୍ଞା କହିବ ଆଜ, ନ କହିଲେ ଖସେଇ ଦେବି ରସୁଣ ପିଆଜ। ଶୁଣ ବାବୁ ଏବେ ମୋର ପ୍ରଶ୍ନ, ଜାଣିଥିଲେ ଉତ୍ତରଟା ଦେବେ ଆପଣ, ଜାଣିଥିଲେ ଉତ୍ତରଟା ଦେବେ ଆପଣ। ଏ ଝିଅର, ଏଇ ଝିଅର ଗୋଟିଏ ଥିଲା, ମୋ ହାତ ବାଜିବାରୁ ଦିଟା ହେଲା।
ତତେ କହିଥିଲି ପରା ରେ ମୂର୍ଖ ପିଲା, ଅଭଦ୍ର କଥା କହୁନୁ, ଭଲ ପୁରାଣରୁ ପଚାରିବୁ ବୋଲିକିରି।
କଣ ୟାକୁ ଯେ କହେ ଭଣ୍ଡ, ତାକୁ 1001 ଦଣ୍ଡ।
1001 ଦଣ୍ଡ, ଭଣ୍ଡ କଥା ନାଇଁ।
ହଁ, ସମସ୍ତେ ମା ଭଉଣୀ, ତୋରା ମା ଭଉଣୀ, ମୁଁ କଣ ମୋର ମା ଭଉଣୀ ନାଇଁ? ଆରେ ତୋ ମା କିଏ, ମୋ ମା କିଏ ରେ?
ହଁ, ଗୋଟେ ଆଜ୍ଞା, ଗୋଟେ ଗୋଟେ ତୋ ଭଉଣୀ କିଏ, ମୋ ଭଉଣୀ କିଏ?
ତୋ ଭାଇ କିଏ, ମୋ ଭାଇ କିଏ ରେ? ସବୁ ଗୋଟେ ଆଜ୍ଞା।
ତୋ ମାଉସୀ କିଏ, ମୋ ମାଉସୀ କିଏ?
ଆଉ ତୋ ମା କିଏ, ମୋ ମା ସବୁ।
ଚଣ୍ଡାଳ ପିଲା, ଏଇଟା କେମିତି ସମାନ କରିଦଉଛୁ ରେ?
ଆ ଦେଖ, ଏଇ ଝିଅର ଗୋଟିଏ ଥିଲା, ମୋ ହାତ ବାଜିବାରୁ ଦୁଇଟି ହେଲା। କାହା ଘର ଘଟଣା ଆଜ୍ଞା କହିବେ ବୁଝାଇ, ଶୁଣୁଥିବେ ସଫା ଜନେ ମନକୁ ଦେଇ। ଶୁଣ ବାବୁ ଏବେ ଦ୍ୱିତୀୟ ପ୍ରଶ୍ନ, ଜାଣିଥିଲେ ଉତ୍ତରଟା ଦେବେ ଆପଣ। ମୁଁ ବଡ଼ ଭାଇ, ମୋ ବଡ଼ ଭାଇ, ମୁଁ ବଡ଼ ଭାଇ, ମୋ ବଡ଼ ଭାଇ, ତା ବଡ଼ ଭାଇ ମୋର ଶ୍ୱଶୁର ଅଟଇ। ମୁଁ ବଡ଼ ଭାଇ, ମୋ ବଡ଼ ଭାଇ, ତା ବଡ଼ ଭାଇ ମୋର ଶ୍ୱଶୁର ଅଟଇ। କାହା ଘର ଘଟଣା ଆଜ୍ଞା କହିବେ ବୁଝାଇ, ଶୁଣୁଥିବେ ସଫା ଜନେ ମନକୁ ଦେଇ। ମୁଁ ନାଚୁଥିବି ଥେଇ ଥେଇ ମୋର ଗାୟକ ଭାଇ, ମୁଁ ନାଚୁଥିବି ଥେଇ ଥେଇ। ହରିବୋଲ, ହରିବୋଲ, ହରିବୋଲ।
ଭାଇଆ, ପ୍ରଥମ ପ୍ରଶ୍ନ କଣ କହିଲା?
ଏ ଝିଅର
ଏ ଝିଅର
ଗୋଟେ ଥିଲା,
ଗୋଟେ ଥିଲା,
ମୋ ହାତ ବାଜିରୁ ଦିଟା ହେଲା।
ତୋ ହାତ ବାଜିବାରୁ ଦିଟା ହେଲା।
ଦିଟା ହେଲା।
ଆଉ ଗୋଟେ କଣ କହିଲୁ?
ମୁଁ ବଡ ଭାଇ।
ତୁ ବଡ ଭାଇ।
ମୋ ବଡ ଭାଇ।
ତୁ ଅଯୋଗ୍ୟ।
କଣ ଅଯୋଗ୍ୟ?
ତୁ ତ ବଡ ଭାଇ, ଆଉ ତୋର କୁଆଡେ ବଡ ଭାଇ?
ମୋର ବଡ ଭାଇ ଅଛି।
ତୁ ବଡ ଭାଇ ଆଉ ତୋର କୁଆଡେ ବଡ ଭାଇ?
ଅଛି।
ତୁ ବଡ ଭାଇ ହେଇନଥିବୁ।
କିଏ ଆଣି ମାତ୍ର ପୁରାଣ।
ଯଦି ତୋର ବଡ ଭାଇ ହେଇଥିବ, ତୁ କୁଆଡେ ବଡ ଭାଇ ହବୁ? ସିଏ ତ ବଡ ଭାଇ ହବ।
କିଏ ଆଣି ପୁରାଣରେ ତ ଅଛି, ଆଉ ପୁରାଣରେ ଅଛି ଏଇଟା। ଆଉ ଲୋକ ବୋଲୁଛନ୍ତି ମୁଁ ବଡ ଭାଇ, ମାତ୍ର ମୋ ଗୋଟେ ବଡ ଭାଇ ଅଛି।
କି ଆଶ୍ଚର୍ଯ୍ୟ କଥା! ତୁ ବଡ ଭାଇ?
ହଁ, ମୁଁ ବଡ ଭାଇ।
ତୋର ବଡ ଭାଇ?
ମୋ ବଡ ଭାଇ, ତା ବଡ ଭାଇ ମୋ ଶ୍ୱଶୁର ଅଟେ।
ତା ବଡ ଭାଇ ତୋର କି ଆଶ୍ଚର୍ଯ୍ୟ କଥା!
ଶ୍ୱଶୁର ଅଟେ।
ତୁ ତ ବଡ ଭାଇ।
ହଁ।
ତୋର ଆଉ ଥରେ ବଡ ଭାଇ, ତାର ଆଉ ଥରେ ବଡ ଭାଇ।
ମୋ ଶ୍ୱଶୁର ଅଟେ।
ତୋ ଶ୍ୱଶୁର ଅଟେ?
ହଁ।
ଛେଳି ଗୋତ୍ରେ।
କଣ ଛେଳି ଗୋତିରେ?
ତୁ ବଡ ଭାଇ, ତୋର ବଡ ଭାଇ, ତା ବଡ ଭାଇ ତୋର ଶ୍ୱଶୁର ଅଟେ।
ହଁ।
ପୁରାଣରେ?
ପୁରାଣ, ପୁରାଣ।
କୋଉ ପୁରାଣ?
ଓଡ଼ିଆ ପୁରାଣ। କୋ ଅଧ୍ୟାୟ? ମଝି ଅଧ୍ୟାୟ।
ଆରେ, କୋଉ ପୁରାଣର ନାଁଟା କହିଲେ ସିନା ମୁଁ ଖୋଜିକିରି କାଢିବି।
ଆଜ୍ଞା, ତମକୁ ଆଜ୍ଞା ଜାଲ ଦେଇଦବ, ଗାଡ଼ି ଦେଖେଇଦବ, ଜେଲ ମାରିଦବ। ମୁଁ ତମକୁ କଣ ପାଇଁ ପଚାରିଲି କହୁନ? କଣ ପାଇଁ ପଚାରିଲି? ଆଉ ମାଇ ପିଲା ମୁଁ ହାବୁଡ଼େ ପଡ଼ିଲେ ମୁଁ ହିଟ୍ ହେଇଯିବ।
ମାଇ ପିଲା?
ହାବୁଡ଼େ ପଡ଼ିଲେ ମୁଁ ହିଟ୍ ହେଇଯିବ। ସେଥିପାଇଁ ଏ ସମୟରେ ମୁଁ ଆଗରେ ମାଇ ପିଲା ପଡ଼ିବନି।
ପାହାନ୍ତିଆ ସମୟରେ
ମାଇ ପିଲା କିଏ ପଡ଼ିଲେ ହବନି।
ମାଇ ପିଲା ବୋଲେ ତୁ ହିଟ୍ ହେଇଯିବୁ।
ହିଟ୍ ହେଇଛି, ଗରମ ପାଣି ଗାଧେଇଲେ ଆମେ ଭଲ ଲାଗିବ।
ହଉ, ତୋ ପ୍ରଶ୍ନର ଉତ୍ତର କହିବା। ଉତ୍ତର କହିଲେ 20 ଟଙ୍କା ଦଉ ଜବାବ ହେଇଛି।
ଅଛି।
ସେ ବାବୁ 20 ଟଙ୍କା ଦେବିନି କହିଲେ ପଳେଇଲେ, ବନ୍ଧା ଖୁଆଇ ଦେଇକି ମତେ କୁଆଡେ। ହଉ ହଉ, ଟିକେ ମହାପ୍ରଭୁ ଦେ।
ଧରନ୍ତୁ।
ସେଇ ଜଗତ ଜନନୀ, କୃପାମୟୀ, କରୁଣାମୟୀ ଜଗତ ଜନନୀଙ୍କୁ ପଦେ ଡାକିବି, ମାଙ୍କୁ ପଦେ ଆରାଧନା କରିବି, ତାପରେ ତୋ ପ୍ରଶ୍ନର ଉତ୍ତର ମୁଁ କହିବି।
ହଁ, ଡାକ। କହିବ।
ଏ ଆସ ଜନେ ବସ ବସ, ଆସ ଜନେ ବସ ବସ, ଶୁଣିବ ପରା ହାସ୍ୟ ଜନେ ବସ ବସ, ଶୁଣିବ ପରା ରହସ୍ୟ
ଚଲାଅ।
ଜନେ ବସ ବସ।
ଆହୁରି ଭାରତ ଲୀଳା ଭାରତ ରସ।
ଆଚ୍ଛା।
ଆହୁରି ଭାରତ ଲୀଳା ଭାରତ ରସ।
ହଁ।
ଚାରିବ ପରା କ୍ଲାସ ଜନେ ବସ ବସ, ଶୁଣିବ ପରା ହାସ୍ୟ
ହାସ୍ୟ ଜନେ ବସ ବସ।
ଆହୁରି ଗାୟକ ଅଛନ୍ତି ରଞ୍ଜନ ସାହୁ, ତା ସଙ୍ଗେ ମାୟା ଦେଖାଏ ଭାଉ।
ହଁ। ଠିକ।
ଆହୁରି ଗାୟକ ଅଛନ୍ତି ରଞ୍ଜନ ସାହୁ, ତା ସଙ୍ଗେ ମାୟା ଦେଖାଏ ଭାଉ।
ହଇ ହଇ।
ଚାଲିବ ପରା କ୍ଲାସ
ଜନେ ବସ ବସ, ଶୁଣିବ ପରା ହାସ୍ୟ ଜନେ ବସ ବସ।
ମାୟା, ଏଥର ମାଙ୍କୁ ପଦେ ଡାକିବି, ତାପରେ ତ ପ୍ରଶ୍ନର ଉତ୍ତର କହିବି।
କୁହନ୍ତୁ।
ଆହୁରି ଉଚ୍ଚ ପର୍ବତେ ବସିଛ ତାରା ତାରିଣୀ, ମା ଉଚ୍ଚ ପର୍ବତେ ବସିଛ ତାରା ତାରିଣୀ, ଓଙ୍କାର ମୋହି ଗୋ ଘେନ ମୋର ଦଇନି, ଓଙ୍କାର ମୋହି ଗୋ ଘେନ ମୋର ହୋଇନି। ଉଚ୍ଚକୁ ଉଠିବାକୁ ମୋର ଶକ୍ତି ନାହିଁ, ଉଚ୍ଚକୁ ଉଠିବାକୁ ମୋର ଶକ୍ତି ନାହିଁ। ଉଜାଗରେ ରହି ତତେ ଡାକୁଛି ମୋହି, ଉଜାଗରେ ରହି ତତେ ଡାକୁଛି ମୋହି। ଉଦ୍ଧାର କରିବୁ ତୁହି କରୁଣାମୟୀ ମା, ଉଦ୍ଧାର କରିବୁ ତୁହି।
ଜୟ ମା ତାରାତାରିଣୀ କି, ଜୟ ମା ଭଗବତୀ କି, ଜୟ ମା କନକ ଦୁର୍ଗା କି, ଜୟ ମା ନାରାୟଣୀ କି।
ଭୈରବୀ ଭାରତୀ ମା ଦେବୀ ନମସ୍ତେ, ଭୈରବୀ ଭାରତୀ ମା ଦେବୀ ନମସ୍ତେ, ମା ଦେବୀ ନମସ୍ତେ। ଭୈରବୀ ବାନା ମା ଉଡୁଛି ଜଗତେ, ଭୈରବୀ ବାନା ମା ଉଡୁଛି ଜଗତେ। ଆଜ ଭୟ ଲାଗୁଅଛି ମତେ ନାରାୟଣୀ, ଆଜ ଭୟ ଲାଗୁଅଛି ମତେ।
ଜୟ ମା ଶାସନୀ କି, ଜୟ ମା ଭଗବତୀ କି।
ଠାବେ ଠାବେ ଠାକୁରାଣୀ ନାମ ତୋହର, ଠାବେ ଠାବେ ଠାକୁରାଣୀ ନାମ ତୋହର। ଠାବ କରିବାକୁ ଶକ୍ତି ନାହିଁ ମୋହର, ଠାବ କରିବାକୁ ଶକ୍ତି ନାହିଁ ମୋହର। ଯିବା ଆସିବାର ତୁହି ଜଗିଛୁ ବାଟ, ଯିବା ଆସିବାର ତୁହି ଜଗିଛୁ ବାଟ। ଜନ୍ମ ମରଣକୁ ଧରି ଲଗାଉ ନାଟ। ଜାଣୁ ତୁ କଷ୍ଟିର କଷ୍ଟ ଜଗତ ମାତ, ମା ଜାଣୁ ତୁ କଷ୍ଟିର କଷ୍ଟ। ଆହୁରି ଆଲୋଚନା କରନ୍ତୁ ହେ ବିଦୁ ସଜନ, ହେଠି ଆଲୋଚନା କରନ୍ତୁ ହେ ବିଦୁ ସଜନ। ସୁନ୍ଦର ଭାବରେ ବାୟା ପଚାରିଛି ପ୍ରଶ୍ନ, ସୁନ୍ଦର ଭାବରେ ବାୟା ପଚାରିଛି ପ୍ରଶ୍ନ।
ଧୀରେ ଧୀରେ।
ଏଇ ଝିଅଟାର ଦେଖ ଗୋଟିଏ ଥିଲା, ଏହି ଝିଅଟାର ଦେଖ ଗୋଟିଏ ଥିଲା, ମୋର ହାତ ବାଜିବାରୁ ଦୁଇଟି ହେଲା।
ଠିକ। ଲାଗି।
ବଡ଼ ଆଶ୍ଚର୍ଯ୍ୟ ପ୍ରଶ୍ନ ବାୟା ଦେଇଛି ପଚାରି, ବଡ଼ ଆଶ୍ଚର୍ଯ୍ୟ ପ୍ରଶ୍ନ ବାୟା ଦେଇଛି ପଚାରି। ଶୁଣିଲେ ଗାୟକ ଯିବ ବାୟା ହୋଇ,
ମେଡିକାଲ ନେଇଯିବି।
ଶୁଣିଲେ ଗାୟକ ଯିବ ବାୟା ହୋଇ।
ଧୀରେ ଧୀରେ।
ମା ମାଉସୀର ଦୋଷ ଧରିବ ନାହିଁ, ମା ମାଉସୀ ଗୋ ଦୋଷ ଧରିବ ନାହିଁ। ବାୟାର କଥା ଯେ ଲଣ୍ଡ ଭଣ୍ଡ ନୁହଇ।
ଧୀରେ ଧୀରେ।
ପୁରାଣ ମଧ୍ୟରୁ ବାୟା ଦେଇଛି ପଚାରି, ପୁରାଣ ମଧ୍ୟରୁ ବାୟା ଦେଇଛି ପଚାରି। ସେ ଉତ୍ତର ଏବେ ମୁହିଁ କହୁଛି ଭାଳି। ଆହୁରି ଆଲୋଚନା କରନ୍ତୁ ହେ ପଣ୍ଡିତେ ଜନ, ଆହୁରି ଆଲୋଚନା କରନ୍ତୁ ହେ ପଣ୍ଡିତେ ଜନ। ଆହୁରି ରାମାୟଣ ମଧ୍ୟରୁ ଏବେ ଦେବୀ କହିଣ, ରାମାୟଣ ମଧ୍ୟରୁ ଏବେ ଦେବୀ କହିଣ।
ଧୀରେ ଧୀରେ।
ଯେତେବେଳେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମ ରାଜା ହେବା ପାଇଁ ହୋଇଲାନି ଧାରଣ, ସେ କାଳେ କୈକେୟୀ ଦଶରଥ ସମୀପେ ଦଶରଥଙ୍କୁ ସତ୍ୟ କରାଇଲେ କୋପେ।
ଧୀରେ ଧୀରେ।
ମାଗୁଅଛି ତୁମକୁ ଦୁଇ ଗୋଟି ବର, ମାଗୁଅଛି ତୁମକୁ ଦୁଇ ଗୋଟି ବର। ମାଗି ଦଶରଥଙ୍କୁ କପଟ ମନର।
ଲାଗି ଯାଉ।
ପ୍ରଥମ ବର ଭରତ ହୋଇବ ରଜା, ପ୍ରଥମ ବର ଭରତ ହୋଇବ ରଜା। ଆନନ୍ଦେ ପାଳିବ ଅଯୋଧ୍ୟାରେ ପରଜା।
ରାମ ଜୀବ ବନବାସ, ବନବାସୀ ହୋଇବ 14 ବରଷ। ସେ କାଳେ ଦଶରଥ ହେଲେ ବୁଦ୍ଧି ବଣା, ସେ କାଳେ ଦଶରଥ ହେଲେ ବୁଦ୍ଧି ବଣା, କି କରିବେ ଦଶରଥ ନ ପଡ଼େ ଜଣା। ଭାବି ନାହିଁ ଏପରି ମୁଁ ଘଟିବ ବୋଲି, ବନବାସ ଯିବୁ ବୋଲି ଜାଣି ନଥିଲି। ରାତି ପାହିଥିଲେ ବାପ ହୁଅନ୍ତୁ ରଜା, ରାତି ପାହିଥିଲେ ଧନ ହୁଅନ୍ତୁ ରଜା, ଆନନ୍ଦେ ପାଳନ୍ତୁ ଅଯୋଧ୍ୟାରେ ପରଜା। ରାମ ଲକ୍ଷ୍ମଣ ସୀତା ବନକୁ ଗଲେ, ରାମ ଲକ୍ଷ୍ମଣ ସୀତା ବନକୁ ଗଲେ, ପଞ୍ଚବଟୀରେ କୁଟୀର ନିର୍ମାଣ କରିଲେ।
ଠିକ ଠିକ।
ମାରିଚ ରାକ୍ଷସ ଏବେ ମୃଗ ହୋଇଣ, ସୀତାଙ୍କ ଆଗରେ ସେ ମିଳିଲା ଜାଣ। ସୁବର୍ଣ୍ଣ କୁରଙ୍ଗୀକୁ ସୀତା ଦେଖିଲେ, ସୁବର୍ଣ୍ଣ କୁରଙ୍ଗୀକୁ ସୀତା ଦେଖିଲେ, ଆଣିଦିଅ ପ୍ରଭୁ ବୋଲି ଅଳି କରିଲେ, ଆଣିଦିଅ ପ୍ରଭୁ ବୋଲି ଅଳି କରିଲେ।
ଧୀରେ ଧୀରେ।
ସୀତାଙ୍କ ଅନୁରୋଧ ରଖିବା ପାଇଁ, ଦେଖ ସୀତାଙ୍କ ଅନୁରୋଧ ହେ ରଖିବା ପାଇଁ, ମୃଗ ପଛେ ଧାଇଲେ ଜଗତ ଗୋସାଇଁ।
ଧୀରେ ଧୀରେ।
ମୃଗ ପଛେ ଧାଇଲେ ଜଗତ ଗୋସାଇଁ।
ଲାଗି ଯାଉ।
କିଛି ଦୂର ଯାଇ ପ୍ରଭୁ ବିନ୍ଧିଲେ ବାଣ, କିଛି ଦୂର ଯାଇ ପ୍ରଭୁ ବିନ୍ଧିଲେ ବାଣ। ରାମ ନା କହି ତ୍ରାହି ତ୍ରାହି ଲକ୍ଷ୍ମଣ, ମୃଗଟା କହି ତ୍ରାହି ତ୍ରାହି ଲକ୍ଷ୍ମଣ। ତ୍ରାହି ଲକ୍ଷ୍ମଣ ଡାକକୁ ସୀତା ଶୁଣିଲେ, ଲକ୍ଷ୍ମଣଙ୍କ ପାଶେ ପ୍ରବେଶ ହୋଇଲେ। ଲକ୍ଷ୍ମଣକୁ ସୀତା ଯେ ତହୁଁ କହିଲେ, ବୀର ଲକ୍ଷ୍ମଣ ଶୁଣ ମୋ ବଚନ, କିବା ପ୍ରଭୁ ରାମକୁ ବିପତ୍ତି ପଡ଼ିଲା ଜାଣ।
କଣ ବୋଲି?
ଯାଅ ବାବୁ ବୋଲି ସୀତା ଅନୁରୋଧ କରିଲେ। ସେତାଳେ ଲକ୍ଷ୍ମଣ ବିଚାର କରିଲେ, କାହିଁ ପାଇଁ ଭୟ ତୁମେ କରୁଛ ଜନନୀ, କାହିଁ ପାଇଁ ଭୟ ତୁମେ କରୁଛ ଜନନୀ? ପ୍ରଭୁଙ୍କୁ କି ବିପତ୍ତି ପଡ଼ିବ ମୁଁ ପାରିଛି ଜାଣି, ମୁଁ ପାରିଛି ଜାଣି। ଯେତେବେଳେ ଲକ୍ଷ୍ମଣ ମନା କରିଦେଲେ, ସେତେବେଳେ ସୀତା ମାତା କଟୁ ବାକ୍ୟ କହିଲେ, ସେତେବେଳେ ସୀତା ମାତା କଟୁ ବାକ୍ୟ କହିଲେ, ଆରେ ସୌମିତ୍ରୀ ଜାଣିଲି ଝଟତି, ଶତ୍ରୁ ହସ୍ତେ ମରାଇ ଶ୍ରୀରାମଙ୍କୁ ତୁଟି, ମତେ ବିବାହ ବୋଲି ମନରେ ଭାବିଛି। ଏହିପରି ଅନେକ କଟୁ କଥା କହିଲେ। ମାତାଙ୍କ କଟୁ କଥା ଲକ୍ଷ୍ମଣ ଯେ ସହି ନ ପାରିଲେ, ଯିବି ଯିବି ବୋଲି ମାତାଙ୍କ ପାଶରେ କହିଲେ। ସୀତାଙ୍କୁ ଏକାକୀ କରି ଲକ୍ଷ୍ମଣ ଗଲେ, ତିନି ଗୋଟି ରେଖା ଲକ୍ଷ୍ମଣ କାଟିଥିଲେ, ରେଖା ଭିତରେ ମାତା ଏକାନ୍ତରେ ଥିଲେ। ସୀତାଙ୍କୁ ଏକାକୀ କରି ଲକ୍ଷ୍ମଣ ଯେ ଗଲେ, ରାବଣ ଆସି କୁଟିରେ ମିଳିଲେ, ରାବଣ ଆସି କୁଟିରେ ମିଳିଲେ। ରାବଣ ଭିକ୍ଷା ମାଗି ନେଲେ ସୀତାଙ୍କୁ, ରାବଣ ଭିକ୍ଷା ମାଗି ନେଲେ ସୀତାଙ୍କୁ, ଅଶୋକ ବନରେ ରଖିଲେ ସୀତାଙ୍କୁ।
ଠିକ ଠିକ।
ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜନ, ମୃଗୟାରୁ ଦୁଇ ଭାଇ ପ୍ରବେଶ ହୋଇଣ, ମୃଗୟାରୁ ଦୁଇ ଭାଇ ପ୍ରବେଶ ହୋଇଣ। ରହିବ ଭାଇଆ। ଯେତେବେଳେ ପିତୃ ସତ୍ୟ ପାଳନ କରି ପ୍ରଭୁ ରାମଚନ୍ଦ୍ର ସାନୁଜ ଲକ୍ଷ୍ମଣ ଏବଂ ମାତା ସୀତାଙ୍କୁ ନେଇ ପଞ୍ଚବଟୀରେ କୁଟୀର ନିର୍ମାଣ କରି ରହିଥିଲେ, ଦୈବର ବିଡ଼ମ୍ବନା, ରାବଣଙ୍କର ଆଦେଶ ଦ୍ୱାରା ମାରୀଚ ରାକ୍ଷସ ସୁବର୍ଣ୍ଣର ମୃଗ ହୋଇ ସୀତାଙ୍କର ପାଶରେ ପ୍ରବେଶ ହୋଇଥିଲେ।
ଆଚ୍ଛା ଆଚ୍ଛା।
ଯେତେବେଳେ ସୁନାର ମୃଗକୁ ଦେଖିଲେ ସୀତା ମୁଗ୍ଧ ହେଇଗଲେ।
ଆଚ୍ଛା ଆଚ୍ଛା।
କିନ୍ତୁ ଶାସ୍ତ୍ରରେ ଲେଖା ଅଛି, ହେ ମଙ୍କୁରଙ୍ଗିନ ଚ ପୂର୍ବ ବାର୍ତ୍ତା ନ ଶ୍ରୟତେ ବେଦ ପୁରାଣ ଶାସ୍ତ୍ରେ, ତଥାପି ଦୃଷ୍ଟା ରଘୁନନ୍ଦିନେନ ବିନାଶ କାଳକୁ ବିପରୀତ ବୁଦ୍ଧି।
ଠିକ। ଠିକ।
ହେମ ଯେ ସୁବର୍ଣ୍ଣ, ସୁବର୍ଣ୍ଣର ମୃଗ ଅଛି ବୋଲିକିରି କୌଣସି ବେଦ ପୁରାଣ ଶାସ୍ତ୍ରରେ ଲେଖା ନାହିଁ।
ହଁ ହଁ। ନାହିଁ।
ତଥାପି ପ୍ରଭୁ ରାମଚନ୍ଦ୍ର ଜାଣି ଶୁଣି ସୀତାଙ୍କର ଅନୁରୋଧ ରଖିବା ପାଇଁ ମୃଗ ପଛରେ ଗୋଡ଼େଇଲେ।
ହଁ ହଁ। ଗୋଡ଼େଇଲେ।
ଏଣେ ସୀତାଙ୍କୁ ଏକା କରି ଲକ୍ଷ୍ମଣ ଥିଲେ। କିଛି ଦୂର ଗଲା ପରେ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ବାଣ ବିଦ୍ଧ କରିଛନ୍ତି, ମୃଗ ଉଚ୍ଚ ସ୍ୱରରେ ଡାକ ଦେଲା, ତାହି ଲକ୍ଷ୍ମଣ, ତାହି ଲକ୍ଷ୍ମଣ। ଏ ଡାକକୁ ଶୁଣିଲେ ମା ଜାନକୀ କହିଲେ, ଲକ୍ଷ୍ମଣ ତମେ ଶୀଘ୍ର ଯାଅ, ପ୍ରଭୁ ରାମଚନ୍ଦ୍ରକୁ କଣ ବିପତ୍ତି ପଡ଼ିଛି। ଏଣେ ଲକ୍ଷ୍ମଣ ମା ସୀତାଙ୍କ କଟୁବାକ୍ୟ ସହି ନପାରି ମା ସୀତାଙ୍କୁ ଏକାକୀ କରି ଚାଲି ଯାଇଛନ୍ତି ବୀର ଲକ୍ଷ୍ମଣ। ଚାଲିଯିବା ପରେ ତିନି ଗୋଟି ରେଖା କାଟିକିରି ଯାଇଛନ୍ତି। ମା ସୀତାଙ୍କୁ କହିଥିଲେ, ମା ସୃଷ୍ଟି ପ୍ରଳୟ ହେଇଗଲେ ମଧ୍ୟ ଏ ରେଖା ଅତିକ୍ରମ କରିକି ତମେ ଯିବ ନାହିଁ। ଆରେ ଭାଇଆ, ୟା ଟିକେ ଧ୍ୟାନ ଦେ।
ଓ ହଁ ହଁ।
ଏ ଯୋଉ ଲକ୍ଷ୍ମଣ ମହାରାଜ ତିନି ଗୋଟି ରେଖା କାଟିକିରି ଯାଇଥିଲେ, ସେ ରେଖାଟା କେମିତି କଟା ହେଇଥିଲା?
କେମିତି କଟା ହେଇଥିଲା?
ଦେଖିନୁ କି ରାମାୟଣରେ ଦେଖିନୁ କି କେମିତି କଟା ହେଇଥିଲା?
ନାଇଁ ତ, ମୁଁ ରାମାୟଣ ଦେଖୁଛି କି?
ଆରେ ରାମାୟଣ ତ ଦେଖୁଥିବୁ, ଥିଏଟର ଯାକର ଦେଖୁଥିବୁ ଯେ ଲକ୍ଷ୍ମଣ ଏମିତି ତିନିଟା ରେଖା କାଟନ୍ତି।
ହଁ। କାଟୁଛି।
କୁଟୀର ଟିକେ ଆପଣମାନେ ବିଚାର କରନ୍ତୁ।
ଆଚ୍ଛା ଆଚ୍ଛା।
କୁଟୀର ସମ୍ମୁଖରେ ତିନିଟା ରେଖା କାଟିକିରି ଯାଇଥିଲେ ବୀର ଲକ୍ଷ୍ମଣ। କୁଟୀର ଭିତରେ ଅଛନ୍ତି ମା ସୀତା। ରାବଣ ଯେତେବେଳେ ଭିକ୍ଷା ମାଗିବାକୁ ଆସିଲେ, ସେ ରେଖା ଅତିକ୍ରମ କରିକି ଯାଇପାରିଲେ ନାହିଁ।
ହଁ, ରାବଣ ଯାଇପାରିଲେ।
ହେଲେ ଯୋଉ ରାମଚନ୍ଦ୍ର ପଞ୍ଚବଟୀରେ କୁଟୀରଟିଏ ନିର୍ମାଣ କରିଥିଲେ, ସେଠି କଣ ପଥର କାନ୍ଥରେ ଘର କରିଥିଲେ କି ନାହିଁ?
ନା ନା।
ପତର କୁଡ଼ିଆ ଘର କରିଥିଲେ। ଯଦି ରାବଣ ସେଇ ରାସ୍ତା ଦେଇ ଯାଇପାରିଲାନି, ଆଉ ତିନି ବାଟ ରାସ୍ତା ଥିଲା।
ବୁଲିକି ପଳେଇବା।
ରାବଣ ଭଳିଆ ପରାକ୍ରମୀ ଗୋଟିଏ ଲାତ ମାରିଲେ ଏମିତି 10ଟା କୁଡ଼ିଆ ଉଡ଼ିକିରି ପଳେଇବ।
ପଳେଇବ।
ରାବଣ ସେ ଦ୍ୱାର ବାଟେ କାହିଁକି ଗଲା? ଆଉ ତିନିଟା ଦ୍ୱାର ଥିଲା, ଆଉ କୋଉ ବାଟେ ଆଇଲାନି? ରେଖାଟା ସେମିତି କଟା ହେଇନଥିଲା। ରେଖା ଏମିତି ଲକ୍ଷ୍ମଣ କାଟିଥିଲେ ଯେ ରେଖା ଅତିକ୍ରମ ନ କରିଲା ପର୍ଯ୍ୟନ୍ତ ଗୋଟିଏ ରାବଣ ନାହିଁ ଯେ 10ଟା ରାବଣ ଆସିଲେ ମଧ୍ୟ ପଶି ପାରିବନି। ସେ ରେଖା କଟା ହେଇଥିଲା ଏମିତି ନୁହଁ, ରେଖା କଟା ହେଇଥିଲା ତ୍ରିଭୁଜ ଆକାରରେ। କୁଟୀର ରହିଲା ମଧ୍ୟରେ, ରେଖା କଟା ହେଇଥିଲା ତ୍ରିଭୁଜ 1 2 3।
କୁଆଡ଼େ ଯାଇପାରିବନି।
କୁଟୀରର ଚତୁଃପାର୍ଶ୍ୱରେ ରେଖା କଟା ହେଇଯାଇଥିଲା, ତେଣୁକରି ରାବଣ ପଶି ପାରିଲାନି। ତେଣୁ ରେଖା ଅତିକ୍ରମ କରି ମା ଜାହ୍ନବୀ, ସବୁ ବିଷୟ ତ କହିବା ପାଇଁ ସମୟ ନାହିଁ।
ନାଇଁ ନାଇଁ ନାଇଁ, ଆଗକୁ।
ମା ଜାହ୍ନବୀ ଲକ୍ଷ୍ମଣଙ୍କର ବାକ୍ୟକୁ ନେଇ ଲକ୍ଷ୍ମଣଙ୍କର ରେଖାକୁ ନେଇ ଚାଲି ଯାଇଛନ୍ତି। ଏଣେ ରାବଣ ସୀତାଙ୍କୁ ଧରି ଚାଲି ଯାଇଛି ପୁଷ୍ପକ ବିମାନର ଅଶୋକ ବନକୁ।
ହଁ।
ଏଣେ ଯେ କି ରାମଚନ୍ଦ୍ର ଲକ୍ଷ୍ମଣ ମୃଗ ଭାର ଧରି ପହଞ୍ଚିଛନ୍ତି କୁଟୀର ମଧ୍ୟରେ।
ଆଚ୍ଛା ଆଚ୍ଛା।
ଲେଖିଲେ ଗୋଟେ ଜଣେ କବି ରଘୁନାଥ ବିଳାସ। ରଘୁନାଥ ବିଳାସରେ କବି ଗୋଟିଏ ପଦ ବର୍ଣ୍ଣନା କରିଛନ୍ତି।
ହଁ ହଁ। ରୁହନ୍ତୁ ରୁହନ୍ତୁ।
ସୁଧୀବୃନ୍ଦ, ଆମର ଶିବ ନାରାୟଣ ବାବୁ ଶିକ୍ଷକଙ୍କୁ 20 ଗୋଟି ଭାରତ ମୁଦ୍ରା ଏବଂ ଅର୍ଜୁନଙ୍କୁ 20 ଗୋଟି ଭାରତ ମୁଦ୍ରା, ସମସ୍ତ କଳାକାରମାନଙ୍କୁ 20 ଗୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ଆଦିତ୍ୟାଦି ଗ୍ରହ ସର୍ବେ ନକ୍ଷତ୍ରାଣୀ ତରାସହେ ଷଷ୍ଠୀ ଦେବୀ ପ୍ରସାଦୀନ ଚିରଜୀବିତ ସେହି ଶିବବାବୁଙ୍କର ସପରିବାର ବନ୍ଧୁବର୍ଗ, ଜ୍ଞାତି କୁଟୁମ୍ବ ସମସ୍ତଙ୍କୁ ସେଇ ଷଷ୍ଠୀ ଦେବୀ ବର୍ତ୍ତମାନ ଚାଲିଛି ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ବିଳାସ। ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ଲକ୍ଷ୍ମଣ ମହାରାଜ, ଜାନକୀ ମୈୟା, ସେଇ ଶିବ ବାବୁଙ୍କର ସପରିବାରଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ତାଙ୍କର ପରିବାରର ରୋଗ ଭୟ, ଶତ୍ରୁ ଭୟ, ଋଣ ଭୟ, ବସନ୍ତ ଭୟ, ସମସ୍ତ ଭୟ ଦୂର କରି ସଦା ସର୍ବଦା ମଙ୍ଗଳ କରିଥାନ୍ତୁ। ସର୍ବାନନ୍ଦେ ବୋଲ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଲେଖିଲେ ଏଣେ ମା ସୀତାଙ୍କୁ ରାବଣ ନେଇ ଚାଲି ଯାଇଛି। ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ ମହାରାଜ କ୍ରନ୍ଦନ କରି କରି ମୃଗ ଭାର ଧରି ପହଞ୍ଚିଛନ୍ତି କୁଟୀର ପ୍ରାଙ୍ଗଣରେ। ଲେଖିଲେ ରଘୁନାଥ ବିଳାସରୁ ଗୋଟିଏ ପଦ। କନକ ମୃଗ ମାରି ରଘୁନାଥ କୋଦଣ୍ଡ ଭାର କରିବେନି ଭ୍ରାତ, ସ୍କନ୍ଦେ ବହି ପୂର୍ଣ୍ଣ କୁଟୀରେ ମିଳି କୁଢ଼ିଆ ଭିତରେ ନ ଦେଖିବାଣି ଯେ କାନ୍ଦନ୍ତି ରାମ ଲକ୍ଷ୍ମଣ
ଯେ।
କାହିଁ ଗଲୁ ସୀତା ଜନକ ଦୁହିତା, ଛାଡ଼ି ମତେ ଘୋର ବନ
ଯେ।
କୋଠାରୁ କ୍ଷ ପର୍ଯ୍ୟନ୍ତ ଲେଖିଛନ୍ତି କବି ରଘୁନାଥ ବିଳାସ। କ ଗଲା, ଆସିଲା ଖ। ଖୋଜିଲେ କୁଢ଼ିଆ ହୋଇଛି ତୁଚ୍ଛା, କ୍ଷଣକେ ଶ୍ରୀରାମ ହୋଇଲେ ମୂର୍ଚ୍ଛା। ଖରେ ଯେନେ ଗଙ୍ଗ ଶିଉଳି ଝଡ଼ି, ଖମ୍ବ ପ୍ରତିମା ପ୍ରାୟ ଝଡ଼ି ପଡ଼ି ଯେ, କ୍ଷଣକେ ହେଲେ ଅଜ୍ଞାନ ଯେ। ଖରେ ଶ୍ରୀରାମଙ୍କୁ ଚେତନା କରାଇ ସାନୁଜ ବୀର ଲକ୍ଷ୍ମଣ
ଯେ। ସାନୁଜ ବୀର ଲକ୍ଷ୍ମଣ ଯେ।
କ ଗଲା, ଖ ଗଲା, ଆସିଲା ଗ। ଗଦ ଗଦ ହୋଇ କାନ୍ଦନ୍ତି ରାମ, କଳା ତୋଟେ ଖଞ୍ଜି ସୀତାଙ୍କ ନାମ। ବୋଲି ମୁଁ ମୃଗ ମାରି କାହିଁକି ଗଲା ମତେ ଛାଡ଼ି ଜାହ୍ନକୀ ଯେ, ଗଛ ପତ୍ର ଦୟା ବହେ ଗୁଣ ନିଧି କି ମୋ କେହୁ ଘେନି ଗଲା, ଜାଣିଥିଲେ ମତେ
ଯେ।
ରହ। ଏ ମା, ଏଣେ ମା ଜାହ୍ନକୀଙ୍କୁ ନେଇ ରଖିଛି ରାବଣ ଅଶୋକବନରେ।
ଏଣେ ରାମଚନ୍ଦ୍ର ଲକ୍ଷ୍ମଣ ମହାରାଜ ମୃଗବଧ କରି ମୃଗକୁ ଭାର କରି କୁଟୀରରେ ମା ସୀତାଙ୍କୁ ନ ଦେଖି ବିଚଳିତ ହୋଇ କାନ୍ଦି କାନ୍ଦି ଖୋଜୁଛନ୍ତି। ଅତି ସୁନ୍ଦର ଭାବରେ ମା ରଘୁନାଥ ବିଳାସରେ ବର୍ଣ୍ଣନା କରିଛନ୍ତି। ହେଲେ କଣ ହେଲା ମା ଘଟଣା?
କଣ?
ଆରେ ଖୋଜି ଖୋଜି ରାମ ଲକ୍ଷ୍ମଣ ସ୍ଥଗିତ ହୋଇଲେ, ଜଟାୟୁ ପାଖରେ ପ୍ରବେଶ ହୋଇଲେ, ଜଟାୟୁ ପାଖରେ ପ୍ରବେଶ ହୋଇଲେ। ଜଟାୟୁ ଠାରୁ ବାରତା ପାଇଣ, ଜଟାୟୁ ଠାରୁ ବାରତା ପାଇଣ, ସୁଗ୍ରୀବ ପାଶେ ପ୍ରବେଶ ହୋଇଲେ ଜାଣ। ସୁଗ୍ରୀବ ସହିତ ମିତ୍ରତା ବସିଲେ, ସୁଗ୍ରୀବ ସହିତ ମିତ୍ରତା ବସିଲେ, ବାଳିକୁ ବାବୁ ଦେଖ ବଧ କରିଲେ, ବାଳିକୁ ବାବୁ ଦେଖ ବଧ କରିଲେ। ବାଳି ଯେତେବେଳେ ରେ ବଧ ହୋଇଲା, କିଷ୍କିନ୍ଧ୍ୟାରେ ସୁଗ୍ରୀବରେ ରାଜା ହୋଇଲା। ପ୍ରଭୁଙ୍କୁ ଦେଇଥିବା କଥା ତହୁଁ ଭୁଲିଲା। ଏଣେ ରାମଚନ୍ଦ୍ର ଦିନେ ପ୍ରବେଶ ହେଲେ, ସୁଗ୍ରୀବ ସହିତ ତହୁଁ ବିଚାର କରିଲେ, କିପରି ସୀତାଙ୍କୁ ଉଦ୍ଧାର କରିବା, କିପରି ସୀତାଙ୍କୁ ଉଦ୍ଧାର କରିବା, ସେହି କଥା ଗୋଟି ମତେ କୁହ ବାବା, ସେହି କଥା ଗୋଟି ମତେ କୁହ ବାବା।
ଆଚ୍ଛା।
ସେତେବେଳେ ସୁଗ୍ରୀବ ବୋଲନ୍ତି ବଚନ, ସେତେବେଳେ ସୁଗ୍ରୀବ ବୋଲନ୍ତି ବଚନ, ସପ୍ତ ସିନ୍ଧୁ କିପରି ଡେଇଁବା ବହନ, ସପ୍ତ ସମୁଦ୍ର କିପରି ଡେଇଁବା ବହନ। ସେତେବେଳେ ରାମଚନ୍ଦ୍ର ବିଚାର କରିଲେ, ସେତୁ ବନ୍ଧଟିଏ ବାନ୍ଧିବା ତହୁଁ ଭାବିଲେ। ହନୁଙ୍କ ଠାରୁ ସାହାଯ୍ୟ ପାଇଲେ, ଜାମ୍ବବ ସୁଷେଣ ସମସ୍ତେ ମିଶିଲେ, ସମସ୍ତ ମର୍କଟ ଏକତ୍ରିତ ହୋଇଣ ସେତୁ ବନ୍ଧଟିଏ କରିଲେ ନିର୍ମାଣ, ସେତୁ ବନ୍ଧଟିଏ କରିଲେ ନିର୍ମାଣ। ଏଥୁ ଯାହା ହେଲା ଶୁଣ ସୁଜନ, ରାମ ରାବଣ ଯୁଦ୍ଧ ହୋଇବ ପ୍ରମାଣ, ରାମ ରାବଣ ଯୁଦ୍ଧ ହୋଇବ ପ୍ରମାଣ।
ହଉ।
ଇନ୍ଦ୍ରଜିତ ଲକ୍ଷ୍ମଣରେ ଯୁଦ୍ଧ କରିଲେ, ଇନ୍ଦ୍ରଜିତ ଲକ୍ଷ୍ମଣ ଯୁଦ୍ଧ କରିଲେ, ଇନ୍ଦ୍ରଜିତ ହସ୍ତ ଲକ୍ଷ୍ମଣ ଶକ୍ତି ଭେଦ ହେଲେ, ଇନ୍ଦ୍ରଜିତ ହସ୍ତ ଲକ୍ଷ୍ମଣ ଶକ୍ତି ଭେଦ ହେଲେ।
ଆଚ୍ଛା ଆଚ୍ଛା।
ଯେତେବେଳେ ଜାଣିଲେ ରେ ପ୍ରଭୁ ଶ୍ରୀରାମ, ହା ଲକ୍ଷ୍ମଣ ହା ଲକ୍ଷ୍ମଣ କହି କରିଲେ କ୍ରନ୍ଦନ, କିପରି ବଞ୍ଚିବ ହେ ବୀର ଲକ୍ଷ୍ମଣ, ସେ କଥା ସୁଷେଣ କର ଆଲୋଚନ। ସେତେବେଳେ ସୁଷେଣରେ ବୋଲନ୍ତି ଗିର, ଆଣିବ ପ୍ରଭୁ ବିଶଲ୍ୟ କରଣୀ ପତର, ଆଣିବ ଯେବେ ବିଶଲ୍ୟ କରଣୀ ପତର, ମଣିଶିଳା ପଥର ତହୁଁ ଆଣିବ, ମଣିଶିଳା ପଥର ତହୁଁ ଆଣିବ, ଏକ ସ୍ତନୀ ନାରୀ ରହେ କ୍ଷୀର ଆଣିବ, ଏକ ସ୍ତନୀ ନାରୀ ରହେ କ୍ଷୀର ଆଣିବ, ଏକ ସ୍ତନୀ ନାରୀର କ୍ଷୀର ଆଣିବ, ବିଶଲ୍ୟ କରଣୀ ତାକୁ ମିଶାଇବ, ମଣିଶିଳା ପଥରରେ ତହୁଁ ବାଟିବ, ତେବେ ଯାଇ ଲକ୍ଷ୍ମଣ ଜୀବନ ପାଇବ। ସେତେବେଳେ ରାମଚନ୍ଦ୍ର ଆଶ୍ଚର୍ଯ୍ୟ ହୋଇଲେ, ପ୍ରତ୍ୟେକ ନାରୀର ଦୁଇଟି ସ୍ତନ ଏବେ ଅଛି ବୋଇଲେ, ଏକ ସ୍ତନୀ ନାରୀ ମୁଁ କୋଉଠୁ ପାଇବି, ଏକ ସ୍ତନୀ ନାରୀ ମୁଁ କୋଉଠୁ ପାଇବି, ତେବେ ଯାଇ ଲକ୍ଷ୍ମଣଙ୍କ ଜୀବନ ବଞ୍ଚାଇବି। ସେତେବେଳେ ସୁଷେଣ ବୋଲନ୍ତି ବଚନ, ଲଙ୍କାରେ ଏକ ସ୍ତନୀ ଅଛି ହେ ବହନ, ଇନ୍ଦ୍ର ଅଭିଶାପରେ ରହିଛି ଲଙ୍କାରେ, ଏକ ସ୍ତନୀ ନାରୀକୁ ଆଣନ୍ତୁ ଯାଇବାରେ। ସେତେବେଳେ ଆଦର୍ଶ ଦେଲେ ରଘୁନନ୍ଦନ, ସେତେବେଳେ ଆଦର୍ଶ ଦେଲେ ରଘୁନନ୍ଦନ, କୋଉଠି ଅଛି ଏକ ସ୍ତନୀ ନାରୀ ଆଣ ହେ ବହନ, କୋଉଠି ଅଛି ଏକ ସ୍ତନୀ ନାରୀ ଆଣ ହେ ବହନ।
ରାମଙ୍କର ଆଦେଶରେ ତହୁଁ ଯେ ଗଲେ, ଲଙ୍କାରୁ ଏକ ସ୍ତନୀ ନାରୀ ଆଣିଲେ, ଲଙ୍କାରୁ ଏକ ସ୍ତନୀ ନାରୀ ଆଣିଲେ। ଏକ ସ୍ତନୀ ନାରୀର କ୍ଷୀର ମଣିଷ, ଏକ ସ୍ତନୀ ନାରୀର କ୍ଷୀର ବିଶଲ୍ୟ ପଥର, ମଣିଷିଳା ପଥରରେ କଲେ ବଣ୍ଟନ। ଲକ୍ଷ୍ମଣଙ୍କ କ୍ଷତରେ ତହୁଁ ଲଗାଇଲେ, ସେତେବେଳେ ଲକ୍ଷ୍ମଣ ଜୀବନ ପାଇଲେ। ସେତେବେଳେ ଏକ ସ୍ତନୀ ବୋଲେ ବଚନ, ସେତେବେଳେ ଏକ ସ୍ତନୀ ବୋଲେ ବଚନ, ମୁକ୍ତି ଦିଅନ୍ତୁ ପ୍ରଭୁ ଆହେ ଶ୍ରୀରାମ, ମୁକ୍ତି ଦିଅନ୍ତୁ ପ୍ରଭୁ ଆହେ ଶ୍ରୀରାମ। ସେତେବେଳେ ଅନ୍ତର୍ଯାମୀ ତହୁଁ ଜାଣିଲେ, ସେତେବେଳେ ଅନ୍ତର୍ଯାମୀ ତହୁଁ ଜାଣିଲେ, ଏକ ସ୍ତନୀ ପାଶରେ ପ୍ରବେଶ ହେଲେ, ଖାଲି ଥିବା ଜାଗାଟାକୁ ଆଉଁସି ଦେଲେ, ଖାଲି ଥିବା ଜାଗାଟାକୁ ଆଉଁସି ଥିଲେ। ଏକ ସ୍ତନୀ ନାରୀର ଗୋଟିଏ ସ୍ତନ ଥିଲା, ଏକ ସ୍ତନୀ ନାରୀର ଗୋଟିଏ ସ୍ତନ ଥିଲା, ପ୍ରଭୁଙ୍କ ହାତ ବାଜିବାରୁ ଦୁଇଟା ହେଲା, ପ୍ରଭୁଙ୍କ ହାତ ବାଜିବାରୁ ଦୁଇଟା ହେଲା। ବାୟା ପଚାରିଥିଲା ଗୋଟେ ପ୍ରଶ୍ନ, ଏହି ନାରୀର ଥିଲା ଗୋଟିଏ ସ୍ତନ, ଏହି ନାରୀର ଦେଖ ଗୋଟିଏ ଥିଲା, ମୋର ହାତ ବାଜିବାରୁ ଦୁଇଟା ହେଲା। ଇନ୍ଦ୍ରଙ୍କ ଅଭିଶାପେ ଏକ ସ୍ତନୀ ନାରୀ ଅଭିଶାପରୁ ସେ ରହିଥିଲା ପଡ଼ି, ଯେତେବେଳେ ଲକ୍ଷ୍ମଣଙ୍କ ଜୀବନ ବଞ୍ଚାଇଲା, ରାମଙ୍କ ହାତ ବାଜିବାରୁ ଦେଖ ଦୁଇଟା ହେଲା। ଯାହା ଜାଣିଥିଲି ଦେଖ ଦେଲି, ଯାହା ଜାଣିଥିଲି ଦେଖ ଦେଲି କହିଣ, ହେଲା କି ନ ହେଲା ବାୟା ଦେବୁ କହିଣ। ତୁ ନାଚୁଥିବୁ ଥେଇ ଥେଇ ବାଇଆ ଭାଇ, ତୁ ନାଚୁଥିବୁ ଥେଇ ଥେଇ। ଭାଇଆ, ଉତ୍ତରଟା ମନ ପାଇଲା କାଇଁ 20 ରୁପିଆ ଦେ। ବାପା, ମତେ ଦେବୀ ଦେଖାନା, ଦେବୀ ଦେଖାନା, ସବୁରେ ଗମାତ ହବୁ, ପଇସାର ମତେ ଗମାତ ହବୁ।
ଆଜ୍ଞା, ଆପଣ ସମସ୍ତେ
ଶୁଣେ, ତୁ ପଇସା ଦେ ତାପରେ।
ଥାଉ ଥାଉ, ମୁଁ କହୁଛି ଶୁଣେ। ମୁଁ କ'ଣ କହିଥିଲି? ପ୍ରଶ୍ନ ପଚାରିବି, ଉତ୍ତର ଦେଲେ 20 ଟଙ୍କା ଦେଇଲି କହିଥିଲି। ଆଜ୍ଞା, ଆମେ ରାଣୀ ବାଡ଼ିଆ ଖେଳୁଛେ, ନହେଲେ ପାଲି ଖେଳରେ ଖେଳୁଛେ, 20 ଟଙ୍କା ବାନ୍ଧୁଛେ, ଯଦି ଆସିଲା ଡବଲ ହଉଛି, ନହେଲେ ମୁଣ୍ଡରୁ ପଳଉଛି। ଆଲୋଚନା କର ଆଜ୍ଞା।
ହଁ।
ମୁଣ୍ଡରୁ ପଳଉଛି ନା?
ମୁଣ୍ଡରୁ ପଳଉଛି।
ତମକୁ ପ୍ରଥମ ପ୍ରଶ୍ନ ପଚାରିଥିଲି, ଠିକ କହିଛ କି? କହିଛ କି ଆଜ୍ଞା? ପ୍ରଥମ ପ୍ରଶ୍ନ ପଚାରିଥିଲି, ଭୁଲ କରିଛନ୍ତି ନା? ତମେ 20 ଟଙ୍କା ବାକି ଅଛ, ତମେ 20 ବାକି ଅଛ। ଏଇଟା ହେଲା ସୁଧ ସୁଝ ହେଇଗଲା।
କଣ?
ଏଇଟା ହେଇଗଲା, ସୁଧ ସୁଝ ହେଇଗଲା। ଆଉ ପଇସା ଆଉ
ହଇରେ ଦେବୀ ବୋଲିକିରି କହିଲୁ, କେତେ ପୁରାଣରୁ ଖୋଜି ଖୋଜିକିରି କହିଲି।
ହଁ।
ଏବେ ଦବୁନୁ?
ବୋଲେ ତମର ବାକି ଅଛି, ବାକି ଥିଲା ସୁଝିଗଲା, ଲାଗିଲା କଣ?
10 ଟଙ୍କା ହେଲେ ରେ।
ଟଙ୍କାଟେ ଦେବିନି।
20 ଟଙ୍କା, 20 ଟଙ୍କା ନଥିଲେ 10 ଟଙ୍କା ହେଲେ ରେ।
ଟଙ୍କାଟେ ହେଲେ ଦେବିନି। ତା ନିୟମ ବାଇ ନିୟମ ନା।
ନିୟମ ଭାଇ ନିୟମ ନା।
ହଁ, ନିୟମ ବାଇ।
କେବେ ତୁ ଯଦି ମତେ ପ୍ରଶ୍ନ ପଚାରିଥିବୁ, ଚଣ୍ଡାଳ ପିଲାକୁ ଗାଲ ଫଟେଇ ଯା ସିଆଡ଼େ।
ହଉ, ପଚାରିଲେ ଫଟୋ ନା, ପଚାରିଲେ ଫଟୋ ନା।
ତୁଲେ କଥା ହେବା ଲୋକ ଅଲାଜୁକ ରେ।
ହଉ ହେ ନା ମାଇପିଲା।
ଯା।
ଆ, ତୋର ମୋର କଥା ହେଲ। ହଁ, ହଉ ଆ। କଥା ହେଲେ ହାତ ବୁଲୁ।
ଏ ଶୁଣି ଜାଣା, ମୁଁ ତୋତେ ଗୋଟେ ପ୍ରଶ୍ନଟି ପଚାରିଛି, ନହେଲେ କହିଦେ।
କଣ?
ଆକାଶର କଇଁକୁ ଚିଲିକାର ମାଛ ବନ୍ଧୁ କେମିତି ହେଲେ?
ଏଇଟା।